ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆଉ ବିକଳ୍ପ ନାହିଁ, ଆଉ ବିକଳ୍ପ ନାହିଁ। ସମସ୍ତେ ଖୋଲନ୍ତୁ ଗୀତସଂହିତା 139 ପର୍ବ ତାର 7 ପଦ। ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି, ଆଉ ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳେଇବି? ସେ କଣ କହୁଛନ୍ତି? ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳେଇବି? ଆହୁରି ବିକଳ୍ପ ନାହିଁ। ଏଠି କଣଟା ଲେଖାଯାଉଛି? ମୁଁ ତୁମ ଆତ୍ମା ଠାରୁ କେଉଁଠାକୁ ଯିବି? ଏମିତି କୋଉ ଜାଗା ଅଛି କି ପ୍ରଭୁ, ମୁଁ ଆପଣଙ୍କ ଆତ୍ମା ଠାରୁ ଦୂରକୁ ପଳେଇବି ଆଉ ଆପଣ ପହଞ୍ଚି ପାରିବେ ନାହିଁ? ଅବା ତୁମ ସାକ୍ଷାତରେ ମୁଁ କୋଉଠିକି ଯିବି ଯୋଉଠି ଆପଣଙ୍କ ପ୍ରେଜେନ୍ସ ମତେ ମିଳିବନି? ଆଉ ବିକଳ୍ପ ଅଛି କି? ଆଉ କିଛି ବିକଳ୍ପ ନାହିଁ। ତାଙ୍କର ପ୍ରେଜେନ୍ସ ରହିବା ଛଡା ଆଉ କିଛି ବିକଳ୍ପ ନାହିଁ। ଆପଣ ଯୋଉଠି ଯାଆନ୍ତୁ, ଆପଣ ଚନ୍ଦ୍ରରେ ଯାଆନ୍ତୁ, ମଙ୍ଗଳ ଗ୍ରହକୁ ଯାଆନ୍ତୁ, ପୃଥିବୀର କୋଉ ଦେଶକୁ ଯାଆନ୍ତୁ, କୋଉ ରାଜ୍ୟକୁ ଯାଆନ୍ତୁ, ଆପଣ ପାଣି ଭିତରେ ଯାଆନ୍ତୁ ବା ଆକାଶରେ ଯାଆନ୍ତୁ, ଆପଣ ଚାରି କାନ୍ଥ ଭିତରେ ଥାଆନ୍ତୁ ବା ପଡ଼ିଆରେ ଥାଆନ୍ତୁ, ଜଙ୍ଗଲରେ ଥାଆନ୍ତୁ ବା ସହରରେ ଥାଆନ୍ତୁ, ଲେଖାଯାଉଛି କଣ? ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି? ପ୍ରଶ୍ନ ଚିହ୍ନ। ପ୍ରଭୁ, ଏମିତି କୋଉଠି ଯିବି ପ୍ରଭୁ ଯୋଉଠି ଆପଣ ପହଞ୍ଚି ପାରିବେ ନା? ତ ତଳପଦ ଲେଖାଯାଉଛି, ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ ତୁମେ ସେଠାରେ, ଯେବେ ମୁଁ ପାତାଳରେ ବିଛଣା କରେ ତେବେ ଦେଖ ତୁମେ ସେଠାରେ, ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମର ହସ୍ତ ମତେ ଚଳାଇବ ଓ ତୁମର ଦକ୍ଷିଣ ହସ୍ତ ମତେ ଧରିବ। ହେଲେ ବିକଳ୍ପ କଣ ଅଛି? ଆଉ କୋଉ ଜାଗା ଅଛି କି ଯୋଉଠି ଯାଇ ଆପଣ ରହିପାରିବେ, ଯାହା ବି କିଛି କରିଯିବେ, ବର୍ତ୍ତିଯିବେ? ଅଛି? କିଛି ନାହିଁ। ଆମେ ଭାବୁଛୁ କଣ, ଆଜି କେହି ନାହାନ୍ତି, କଣ ଗୋଟେ ଦେଖିଦେବି, ଆଜି କେହି ନାହାନ୍ତି, କଥା ହେଇଯିବି, ଏଇଠି କେହି ନାହାନ୍ତି, ପିଇଦେବି, ଏଇଠି କଣ କେହି ନାହାନ୍ତି, ଚୋରି କରିଦେବି, ଏଇଠି କଣ କେହି ନାହାନ୍ତି, କଣ ଗୋଟେ କରିଦେବି। କଣ ଭାବୁଛନ୍ତି ଆପଣ? ଲେଖାଯାଉଛି, ଗୀତ ରଚକ କହୁଛନ୍ତି ବିକଳ୍ପ ନାହିଁ। ଆଉ ମୁଁ ତୁମ ଆତ୍ମା ଠାରୁ କେଉଁଠାକୁ ଯିବି, ତୁମ ସାକ୍ଷାତରୁ କେଉଁଠାକୁ ପଳେଇବି? ଏମିତି କୋଉ ଜାଗା ଅଛି କି ପଳେଇଲା ଭଳିଆ? ତା ଉପରେ ସେ କଣ ବୋଲି କହୁଛନ୍ତି? ପ୍ରଥମ ପଦରୁ ମୁଁ ପଢୁଛି। ହେ ସଦାପ୍ରଭୁ, କି ପ୍ରଭୁ? ସଦାପ୍ରଭୁ, ସାଦା ପ୍ରଭୁ ନୁହଁ ହେଲା। ସାଦା ପ୍ରଭୁ ବସିପାରିବ ନାହିଁ, କହିପାରିବ ନାହିଁ, ଦେଖିପାରିବ ନାହିଁ, ଚାଲିପାରିବ ନାହିଁ, କିଛି ନାହିଁ ତା ଜାଗାରେ ସେ। କିନ୍ତୁ ସଦାପ୍ରଭୁ, ହେ ସଦାପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ, ମୋର ପରିଚୟ ନେଇଅଛ, ମତେ ଭଲ କରି ତୁମେ ଅବଜର୍ଭ କରିଛ, ତୁମେ ଅନୁସନ୍ଧାନ କରିଛ, ମୋର ପରିଚୟ ନେଇଛ, ତୁମେ ମୋର ବସିବାର ଉଠିବାର ଜାଣୁଅଛ। ମୁଁ କୋଉଠି ବସୁଛି, କୋଉଠି ଉଠୁଛି ସବୁ ଜାଣୁଛ। ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ। କେମିତି କଥା? ଆପଣ କଣ ଭାବୁଛନ୍ତି ପ୍ରଭୁ ସ୍ୱର୍ଗରୁ ଏକା ବୁଝି ଦଉଛନ୍ତି। ପିତା ସ୍ୱର୍ଗରେ ଅଛନ୍ତି, ପୁତ୍ର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଏଠି କଣ ନାଟ ଚାଲିଛି ସବୁ ସେ ଦେଖୁଛନ୍ତି, ବୁଝୁଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର ତ ଅଛନ୍ତି, ସବୁ ସେ ଜାଣିଛନ୍ତି। ତୁମେ ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ମୋର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ତୁମେ ମୋତେ ପଛରେ ଆଗରେ ଘେରିଅଛ ଓ ମୋ ଉପରେ ଆପଣ ହସ୍ତ ରଖିଅଛ। ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତା ଉଚ୍ଚ ଓ ବୋଧର ଅଗମ୍ୟ। ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି ଓ ବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ବିକଳ୍ପ କିଛି ନାହିଁ। ଯଦି ବିକଳ୍ପ ଥାନ୍ତା, କିଛି କଲେ ହେଇଥାନ୍ତା। ସେ ଆଜି କ'ଣ ସାବଧାନ, ଏବେ ଉପାୟ ଅଛି, ଆମେ ସୁଧୁରି ପାରିବା, ବଦଳି ପାରିବା, କାରଣ ସବୁ ଜାଣି ଆହୁରି ଅନ୍ୟ ବିକଳ୍ପ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଲୋକମାନେ ଭାବୁଛନ୍ତି ବହୁତ ଜ୍ଞାନୀ, ବହୁତ ବିଜ୍ଞ, ଟେକ୍ନୋଲୋଜି ବହୁତ ଫାଷ୍ଟ ହେଇଗଲା, ଭାଷ୍ଟ ହେଇଗଲା, କ'ଣ କରିବେ? ପାସୱାର୍ଡ ଦେଇକରି ଆପଣଙ୍କ ପଇସାକୁ ବଞ୍ଚାଇ ପାରିବେ। ମୋବାଇଲରେ ପାସୱାର୍ଡ ଦେଇକି ଆପଣ ଡାଟାକୁ ଲୁଚେଇ ପାରିବେ, ଲକରରେ ନେଇକି ସୁନା ଗହଣା ରଖିପାରିବେ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରୁ କୁଆଡ଼େ ଯିବେ? କୋଉଠିକି ଯିବେ? ଏମିତି କିଛି ଜାଗା ଅଛି? କିଛି ବିକଳ୍ପ ନାହିଁ। ଗୋଟେ ବିକଳ୍ପ, ପ୍ରଭୁଙ୍କ ପାଖକୁ ଯିବା, "Lord, I am sorry, please forgive me," ଏତିକି କହିପାରିବା। ପ୍ରଭୁ ସବୁ ଜାଣିଛନ୍ତି, ମୋର ବସିବା, ମୋର ଉଠିବା, ମୋର ଶୟନ, ମୋର ଗମନ, ମୋର ଖାଇବା, everything He knows. ମୁଁ କ'ଣ ପିଉଛି, କ'ଣ ଦେଖୁଛି, ରାତି ସାରା ମୋବାଇଲରେ କ'ଣ ଚାଟିଂ କରୁଛି, ଟିଭି କ'ଣ ଦେଖୁଛି, ମେସେଜ କ'ଣ କରୁଛି, ବାହାରେ ଯାଇ କ'ଣ କରୁଛି, ଘରେ ଥାଇ କ'ଣ କରୁଛି, ଚର୍ଚ୍ଚରେ ଥାଇ କ'ଣ କରୁଛି, ସବୁ ଜାଣିଛନ୍ତି। ଏଟା ବାକି ଲୋକ ଜାଣନ୍ତି ନାହିଁ, ବାକି ଲୋକ ଜାଣନ୍ତି ନାହିଁ। ସାଦା ପ୍ରଭୁକୁ ମାନିବା ଲୋକ ଜାଣନ୍ତି ନାହିଁ, କିନ୍ତୁ ସଦା ପ୍ରଭୁକୁ ମାନିବା ଲୋକ ହେଲେ ଜାଣିଥିବା ଦରକାର। ସେମାନେ ଭାବନ୍ତି ଈଶ୍ୱର କୋଉଠି ଅଛନ୍ତି? ମନ୍ଦିରରେ ଅଛନ୍ତି। କୋଉଠି ଅଛନ୍ତି? ସେ ପର୍ବତରେ ଅଛନ୍ତି। କୋଉଠି ଅଛନ୍ତି? ସେ ଗଛ ତଳେ ଅଛନ୍ତି। କୋଉଠି ଅଛନ୍ତି? ଆମର କାନ୍ଥରେ ଝୁଲିକରି ଅଛନ୍ତି। ଈଶ୍ୱର ସେମିତି ନଥାନ୍ତି। ସେ ଜୀବିତ ଈଶ୍ୱର, ସେ ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବଜ୍ଞ ଈଶ୍ୱର। ସେ ଜାଣିଛନ୍ତି। ମନୁଷ୍ୟ ପାଖରେ ଆହୁରି ଅନ୍ୟ ବିକଳ୍ପ ନାହିଁ। There is no other ବିକଳ୍ପ। କିଛି ବିକଳ୍ପ ନାହିଁ। କ'ଣ କରିବେ? ବଦଳିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ତେଣୁ ଆଜି ବେଳ ଥାଉ ଥାଉ, ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ନିଜର ଜୀବନକୁ ସମୀକ୍ଷା କରି, ଗତିବିଧିକୁ ସମୀକ୍ଷା କରି ସୁଧୁରିବା ଛଡ଼ା ଆଉ କିଛି ବିକଳ୍ପ କିଛି ନାହିଁ, ଅନ୍ୟ ବିକଳ୍ପ ନାହିଁ। ପ୍ରଭୁଙ୍କୁ ବୋକା ବନାଇକି ଡାଟା ଚେଞ୍ଜ କରିପାରିବେ ନାହିଁ, ଡକୁମେଣ୍ଟ ଚେଞ୍ଜ କରିପାରିବେ ନାହିଁ। ଯାହା କରିଛନ୍ତି କରିଛନ୍ତି, ସବୁ ଲେଖା ହେଇଛି। ଏବେ ଯଦି କ୍ଷମା ମାଗିବେ, ସେଠୁ ଡିଲିଟ୍ ହେବ, ନହେଲେ ଡିଲିଟ୍ ହେବ ନାହିଁ। ବିକଳ୍ପ କିଛି ନାହିଁ। ତେଣୁ ଆପଣ ଯିଏ ବି ହୁଅନ୍ତୁ, ଯୋଉଠି ବି ଥାଆନ୍ତୁ, ବିଦେଶରେ ଅଛନ୍ତି, ବାପା ମା ଜାଣୁନାହାନ୍ତି, ଆପଣ ବେଙ୍ଗଲୋରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, କାଲକାଟା ଅଛନ୍ତି, କୋଉ ସହରରେ ଅଛନ୍ତି, କୋଉ ଗାଁରେ ଅଛନ୍ତି, କୋଉଠି ଥାଆନ୍ତୁ, ବିକଳ୍ପ କିଛି ନାହିଁ, କିଛି ବିକଳ୍ପ ନାହିଁ। ଯାହା କରିଛନ୍ତି ଭୋଗିବା ପାଇଁ ରେଡି ଥାଆନ୍ତୁ। ଯଦି ସୁଧରିବା ପାଇଁ ଚାହୁଁଛନ୍ତି, ଗୋଟେ ବିକଳ୍ପ, ପ୍ରଭୁଙ୍କୁ ଯାଇ କହିବେ, ପ୍ରଭୁ, ମୋତେ କ୍ଷମା କର। ଏଠି କ'ଣ କହୁଛନ୍ତି ସେ ଶେଷ ଆଡ଼କୁ ଗୀତ ରଚକ ବଢିଆ କଥା କହୁଛନ୍ତି, 23 ପଦ, 24 ପଦ। ହେ ପରମେଶ୍ୱର, ମୋର ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କର। ଏଇଟା ଆ ଛଡ଼ା ଆଉ କିଛି ଉପାୟ ନାହିଁ। ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ, ମୋତେ ପରୀକ୍ଷା କର, ମୋତେ ନିରୀକ୍ଷା କର, ଯଦି ମୋ ଜୀବନରେ କିଛି ପାପ, ଦୋଷ, ଦୁର୍ବଳତା ଅଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ଜଣେଇ ଦିଅ ପ୍ରଭୁ, ଯେପରି ମୁଁ ନମ୍ର ମନରେ ସ୍ୱୀକାର କରିବି ଆଉ ସୁଧୁରି ଯିବି। ତା ଛଡ଼ା ଅଲଗା ବିକଳ୍ପ କିଛି ବି ନାହିଁ। ଆପଣଙ୍କ ହାତରେ ରହିଲା। ଲୁଚାଇବେ, କିଛି ଲୁଚାଇ ପାରିବେନି, ଲୁଚାଇ ପାରିବେନି, ଲୁଚି ବି ପାରିବେ ନାହିଁ। ତେଣୁ ଆଜି ସୁଯୋଗ ଅଛି, ଗୋଟେ ବିକଳ୍ପ, ପ୍ରଭୁଙ୍କ କତିକି ଯିବା, ତାଙ୍କଠାରେ ଆପଣ ପାପ ଶୁଣେଇବା, ଗୁହାରି କରିବା, କ୍ଷମା ମାଗିବା ଆଉ ଭଲ ଜୀବନ କାଟିବା। ସେ ତ ଦେଖୁଛନ୍ତି, ଅନ୍ୟ ବିକଳ୍ପ ନାହିଁ। ଲୁଚିବା ପାଇଁ ଜାଗା ନାହିଁ କୋଉଠି। ଆପଣ କୋଉଠି ବି ଯାଆନ୍ତୁ, ଆପଣ ନିଜ ସହର ଛାଡ଼ିକି ଅନ୍ୟ ସହରକୁ ଯାଇପାରନ୍ତି, ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇପାରନ୍ତି, କୋଉଠି ଲୁଚିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ବାକ୍ୟ ଶୁଣିବା ସମୟରେ ପରିବର୍ତ୍ତିତ ହେବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମ ପାଖରେ ଆଉ ଅନ୍ୟ ବିକଳ୍ପ ନାହିଁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପିତା, ଆପଣ ଆପଣା ଜୀବନ ସମୀକ୍ଷା କରି ପାପ ପଥରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖିଲି ପ୍ରଭୁ, ଆପଣଙ୍କ ଦୟା ଗୁଣରେ ଦୟା କରନ୍ତୁ ପ୍ରଭୁ, ଯେପରି ଆପଣ ଆପଣା ଜୀବନକୁ ସଜାଡ଼ି ଅବାଟରୁ ଫେରି ପ୍ରଭୁ ଆପଣଙ୍କ ସହିତ ମିଳିତ ହୋଇ ଉତ୍ତମ ଜୀବନ କାଟିପାରିବୁ, ସାହାଯ୍ୟ କର। ଅନ୍ୟ ବିକଳ୍ପ ନାହିଁ ପ୍ରଭୁ, ଏହା ବୁଝିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତା କାଲି ପ୍ରଭୁ ଅନୁଗ୍ରହ କଲେ ପୁଣି ଥରେ ନୂଆ ଅଧ୍ୟାୟ ସାକ୍ଷାତ କରିବା। ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।